ପୂର୍ବ ସରକାର ଓଡ଼ିଶାରେ ଟେକ୍ସଟାଇଲ ଶିଳ୍ପ ସୃଷ୍ଟି କରିବାରେ ହେଇଥିଲେ ବିଫଳ, ଦାଦନ ଶ୍ରମିକ ସୃଷ୍ଟି କରିବାରେ ହେଇଥିଲେ ସଫଳ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଆୟୋଜନ କରାଯାଇଥିଲା ଏବଂ ଏହି କନକ୍ଲେଭରେ ପାଖାପାଖି 16,73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଁ ଆମ ପାଖକୁ ଇଣ୍ଟେଣ୍ଟ ଆସିଥିଲା, ଯାହାଦ୍ୱାରା 13 ଲକ୍ଷ ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ଆମେ ଉତ୍କର୍ଷ ଓଡ଼ିଶା କରି ସେଇଠି ରହିଯାଇନୁ। 2 ମାସ ଭିତରେ ଆମେ ବିଭିନ୍ନ ଶିଳ୍ପକୁ ମଧ୍ୟ ଅନୁମୋଦନ ଦେଇଛୁ। ବିଭିନ୍ନ ଶିଳ୍ପ ବିଭିନ୍ନ ଜାଗାରେ ପ୍ରତିଷ୍ଠା ହେବା ପାଇଁ ବିଭିନ୍ନ ଜିଲ୍ଲାରେ ଅନୁମୋଦନ ଦେଇଛୁ। ଆଜି ଖୋର୍ଦ୍ଧା ଜିଲ୍ଲାରେ ତାର ଏଇ ଉତ୍ସବ ଆରମ୍ଭ ହେଇଛି, ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହେଲା। 2 ମାସ ଭିତରେ ଆଜି ଏତେ ବଡ଼ ଆୟୋଜନ କରାଯାଇଛି ଏବଂ ଏଇଠି ଶିଳ୍ପ ପ୍ରତିଷ୍ଠା ହେବ। ସେଇଠୁ ଆପଣମାନେ ଜାଣନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତତ୍ପରତା ଅଛି, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେବ, ଓଡ଼ିଶାରେ କିଭଳି ଭାବରେ ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା। ଆଜି 14ଟି ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବାର ଆଜିର କାର୍ଯ୍ୟକ୍ରମ। 5770 କୋଟି ଟଙ୍କା ପୁଞ୍ଜି ନିବେଶରେ ଏବଂ ଏଇଠି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ପାଖାପାଖି 35,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ବିଭିନ୍ନ ସେକ୍ଟରରେ ଫୁଡ୍ ପ୍ରୋସେସିଂ ଠାରୁ ଆରମ୍ଭ କରି ଟେକ୍ସଟାଇଲ, ଆପେରେଲ ଏବଂ mechanical, electrical, capital good, packaging ଏବଂ ଫୁଡ୍ ପ୍ରୋସେସିଂ, ଏଇ ସବୁ ସମସ୍ତ ସେକ୍ଟରର ଇଣ୍ଡଷ୍ଟ୍ରି ଏଇ ସେକ୍ଟର, ଏଇ ଇଣ୍ଡଷ୍ଟ୍ରି ଭିତରେ ଯାଉଛି, ଯାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ବିଗତ 2 ଦଶନ୍ଧି ଧରି ଗୋଟିଏ ସ୍ଥିର ସରକାର ଆମକୁ ଶାସନ କରୁଥିଲା, କିନ୍ତୁ ସେ ସମୟରେ କାହିଁକି ଶିଳ୍ପାୟନକୁ ଦ୍ରୁତ ଗତି କ'ଣ ପାଇଁ ଦିଆଯାଇ ନଥିଲା? ଏବଂ ବିଶେଷ କରି ଓଡ଼ିଶାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ପାଇଁ ଯେଉଁ ଶିଳ୍ପ ଦରକାର, ସିଏ ଶିଳ୍ପ ସୃଷ୍ଟି କରିବାରେ ସେମାନେ ବିଫଳ ହେଇଥିଲେ। ପୂର୍ବ ସରକାର ଓଡ଼ିଶାରେ ଟେକ୍ସଟାଇଲ ଶିଳ୍ପ ସୃଷ୍ଟି କରିବାରେ ହେଇଥିଲେ ବିଫଳ, ଦାଦନ ଶ୍ରମିକ ସୃଷ୍ଟି କରିବାରେ ହେଇଥିଲେ ସଫଳ। ଦାଦନ ଶ୍ରମିକ ଆମ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଛନ୍ତି, କାମ କରିବାକୁ ଯାଉଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, କିଭଳି ଭାବରେ ଓଡ଼ିଶାରୁ ଅଧିକରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରିକୁ ଆଣିବାର ଓଡ଼ିଶାକୁ ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖି ଆଜି ଟେକ୍ସଟାଇଲ ପାର୍କ ଏଇ ଖୋର୍ଦ୍ଧାରେ ମଧ୍ୟ ପ୍ରତିଷ୍ଠା କରାଯିବ। ଏଇ ଗତ ବିଧାନସଭାରେ ଯେତେବେଳେ ବଜେଟ୍ ଇଣ୍ଡଷ୍ଟ୍ରି ବିଭାଗର ଡିମାଣ୍ଡ ଡିସ୍କସନ୍ ହେଉଥିଲା, ଆମେ ମଧ୍ୟ ବିଧାନସଭାରେ କହିଥିଲୁ ଆମେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରିବୁ। 15 ଦିନ ଭିତରେ ଇଏ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରାଯିବା ପାଇଁ ଆଜି ଏଠି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ସେଇ ଜାଗାରେ ହିଁ ଟେକ୍ସଟାଇଲ ଶିଳ୍ପ ସବୁ ହେବ। ଆମ ସରକାର ଯାହା କହେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ। ମୋହନ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରିବା ପାଇଁ ତାଙ୍କର ଇଏ ପ୍ରତିବଦ୍ଧତା।